Hello guys, welcome and welcome back to my channel. ଆମର AC ଆସିଥିଲା ଯେହେତୁ, ସେଇଥିପାଇଁ ସେ ରୁମ୍ଟା ବେଶୀ ଟିକେ କଲର୍ ହେଉଛି।
ତ ଆପଣ ଏତେ ଆଖିଟାକୁ ଛୋଟ ଛୋଟ କରି କାହିଁ ଦେଖୁଛନ୍ତି?
Hello everyone, welcome and welcome back to my channel. ତ ମୁଁ ଆଉ ଥରେ କମ୍ ବ୍ୟାକ୍ କଲି ବହୁତ ଦିନ ପରେ, ମାତ୍ର 5-10 ଦିନ, 10-5 ଦିନ ପରେ, ଯାହା ବି ହଉ। ଆଉ ମୁଁ କିଛି କିଛି କ୍ଲିପ୍ ନେଇଥିଲି, ପ୍ରପର୍ ବ୍ଲଗ୍ ବନେଇନି, କିଛି କିଛି କ୍ଲିପ୍ସ ନେଇଥିଲି ଯେଉଁଟାକି ମୁଁ ଏବେ ଏଡ଼ିଟ୍ କରୁଛି। ଏଇଟା ଇଣ୍ଟ୍ରୋ, ଆଉ ଗୋଟେ ଲାଷ୍ଟ ପାର୍ଟ ବନେଇଦେବି ତ ହେଇଗଲା ଗୋଟେ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ। ତ ଏଇଟାକୁ ପୋଷ୍ଟ କରିଦେବି। ଏବେ କିଛି ଭିଡ଼ିଓ ଆସୁନି। ଭାବୁଛି ଜଲ୍ଦି ବହୁତ ଭଲ ବ୍ଲଗ୍ ଆଣିବି ବୋଲି, କିନ୍ତୁ ହେଇପାରୁନି ମୋ ଦ୍ୱାରା। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲ, let's go. ଏଠି ବସିଛି ଆପଣଙ୍କର ପ୍ରିୟ ଗେହ୍ଲି। ଆଉ ମୁଁ ରୁମ୍ର ଭିଡ଼ିଓ ଆଣିବି, ଦେଖେଇବି ଆପଣମାନଙ୍କୁ ପୁରା ପାର୍ଟଟା। ଆପଣମାନେ ଗେଲି ବ୍ଲଗ୍ରେ ଦେଖିପାରିବେ ରୁମ୍, କିନ୍ତୁ ସେଇଟା ଏତେ ମାନେ ଖାଲି କଲର୍ ହେଇଛି, ଆଉ କିଛି ହେଇନି। ତ ମୁଁ କଲା ପରେ ମାନେ ରୁମ୍ ଯେତେବେଳେ ପୁରାପୁରି ମାନେ ପ୍ରପର୍ ହେଇଯିବ, କମ୍ପ୍ଲିଟ୍ ଜିନିଷ ସବୁ ଆସିସାରିଥିବ, ମାନେ ଲାଗିସାରିଥିବ, ତ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମାନେ ରୁମ୍ ଟୁର୍ଟା ଦେବି। ମାନେ ମୋର ମାନେ ଏଇ ରୁମ୍ଟା ଯେଉଁଟା ମୋର, ତ ମୁଁ ଏଇ ରୁମ୍ ଟୁର୍ଟା ଦେବି। Stay tuned for room makeover.
ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମିତା ସାଇଠି ବରା ବନଉଛି। ଆର ବର୍ଷ କାମକୁ ଯାଇପାରେ ବରା ବନେଇବା କାମରେ। ଆପଣଙ୍କୁ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ବରା ବନଉଛି।
ଓହୋ।
ବଡି ଗରମ ଲାଗୁଛି, ସେଥିପାଇଁ।
ଓହୋ, ଆପଣ ବରା ବନେଇବାର ଏକ୍ସପ୍ରେସନ୍ କିଏ ଦେଲେ?
କ'ଣ ଏକ୍ସପେରିଏନ୍ସ ନା କ'ଣ?
ହଁ, ସେଇ ଚଳିବ।
ଏଇଟା ଏମିତି ବନା ହବ, ଦେଖିପାରୁଥିବେ ବରା।
ଓ ହେଇ, ବରା ନା ଅଲଗା ଡିସ୍ ଲାଗୁଛି।
ଖାଇବୁ ତୁ, ଖାଇକି କହିବୁ କେମିତି ହେଇଛି।
ମୁଁ ଖାଇବି? ସେ କହୁଛି କି ତୁ ଖାଇକି କହିବୁ। ମୁଁ ଖାଇବି? ତୁ କ'ଣ ଭାବୁଛୁ?
ମୁଁ ଖାଇବି, ରହିଥା।
ବାପା ଖାଉଛନ୍ତି ତ ବରା ମାରୁଛନ୍ତି। ଯା ଦେଇକି ଆସିବୁ ଶୀଘ୍ର, ଯା କାମ କର, ପୁଣି ନକରିରେ ଲାଗିବୁ। ବୁଝିପାରୁନି କିଛି, ଅଣ୍ଡରଷ୍ଟାଣ୍ଡ ହେଇପାରୁନି ସେ। ଏଠି ଆମର ବରା ବାଜୁଛି, ବରା ବରା।
କହୁଛି।
କ'ଣ କହୁଛନ୍ତି ଆପଣ?
କିଛି କହୁନି, ମୁଁ ବରା ତିଆରି କରିଛି। ହଁ, ପକେଇଛି, ବରା ତିଆରି କରିଛୁ। ଆଉ ମୋତେ ବାପା କହିଲେ ବନେଇବା ପାଇଁ, ତ ମୁଁ ଟ୍ରାଏ କରିଛି। ଆଗକୁ ଫେର ଶିଖିବି ନା ଆଉ ନା କ'ଣ କହୁଛ? ଗେଲି ଏବେ ଉଠିଲା, ଦିନର 9ଟା, ଗେଲି ଏବେ ଉଠୁଛି। ମୁଁ ଉଠିଲିଣି 5ଟାରୁ।
ପ୍ରିନ୍ସେସ୍ ଯେତେବେଳେ କ୍ଷାଙ୍କାରିବେ ମୋ ବାପାଙ୍କର ପ୍ରିନ୍ସେସ୍।
ପ୍ରିନ୍ସେସ୍ ସ୍ପେଲିଂ କର।
PRINCESS ହେଲା ନା? ଥୋଡ଼ି ନା ମୁଁ ପାଠ ପଢ଼ିବି।
ବରା ଘୁଞ୍ଚି ଯାଉଛି, ଦେଖୁଛୁ।
This ବରା, ବରାର बड़ा कुछ अलग ही प्रकार का वो जो पेस्ट है वो दिख रहा है।
ଦଉଛି।
बापा खाली लूण लूण। ये अलग ही प्रकार का पेस्ट दिख रहा है इधर। समझ सकते हो? समझ रहे हो? समझ रहे हो ना?
ହେଇନି ହେଇନି, ସେଟା ହାତ ମାରନା।
ଚିଚିଡ଼ି ହେଲା ହେବାର କାମ କମ ଉପରେ।
ଚିଡ଼ି ହଉନି, ହେଇନି, ହାତ ମାରନା। ଘୁଞ୍ଚୁ ଘୁଞ୍ଚୁ। ହଁ।
ଆଉ ତିନି ଚାରି ଥର ଓଲଟେଇବୁ, ଓଲଟା ବି ସର୍କସ କର। ଆଉ କିଛି କହିବେ ବ୍ଲଗରେ?
ଆଉ କିଛି କହିବିନି ମୁଁ, ଆପଣ ଟେଷ୍ଟ କରି କହିବେ କେମିତି ହେଇଛି।
ହଁ, ଦେଖିବା।
ଏଥିରେ କ'ଣ କ'ଣ ପଡ଼ିଛି ଜାଣିଛୁ?
କ'ଣ ପଡ଼ିଛି?
ଚୁଡ଼ା।
କ'ଣ?
ଚୁଡ଼ା, ବେସନ, କର୍ଣ୍ଣଫ୍ଲାୱାର ପାଉଡ଼ରଟା, ଆଉ କ'ଣ ପଡ଼ିଛି? ଦହି, ସବୁ ପ୍ରକାର ମସଲା।
ଚୁଡ଼ା।
ଚୁଡ଼ା ପଡ଼ିଛି, ମସଲା ଆଉ ଦହି, କଳା ଜିରା, ସବୁ ପ୍ରକାର ପଡ଼ିଛି। ଯେତେ ମାନେ ରୋଷେଇ ଘରେ ଫ୍ରିଜରେ ଯାହା ସବୁ ଥିଲା।
ପାଞ୍ଚା ପାଞ୍ଚାଟା ସୁନଚୁନା। ଓ ଭାଇ।
ସବୁ ପ୍ରକାର ପଡ଼ିଛି। ଗେଲି ଟେଷ୍ଟ କରି କହିବ କେମିତି ଲାଗୁଛି।
ଉପରକୁ ଯଦି ପଳେଇବୁ।
ଯଦି ଏଇଟା ଖାଇବେ ତୁ ଉପରୁ ପଳେଇବୁ। ଦହି ବି ପଡ଼ିଛି।
ଓ ଭାଇ, अलग ही ପ୍ରକାର। ଏଠି ଆମର ଦିଟା ଆସିଗଲେ। ଆପଣ କିଛି କହିବେ ବ୍ଲଗରେ?
ବ୍ଲଗରେ କହିବାକୁ ଚାହୁଁଛି କ'ଣ ହଉଛି ନିହାତି ମତେ।
ଏଟା ଚୁଡ଼ା ସୁନଚୁଡ଼ା ସାଞ୍ଚା ତ ପାଞ୍ଚା।
ବରା ହଉଛି।
ହଁ, ସେ ଯାହା ବି ହଉଛି ମତେ ଟିକେ ଗୋଟେ ତାଟିଆରେ ଦୁଇଟା ଦୁଇଟା ଦେଇକି ଆଉ ଟିକେ sauce, tomato sauce, chilli sauce ଆଉ କିଛି ସୋୟା ସସ୍ ଦିଅ।
ହଉ।
ସୋୟା ସସ୍ ବି?
ହଁ, ଆଉ ସବୁ ସସ୍ ଥାଏ ଏଥିରେ।
ଓହୋ।
ସୋୟା ସସ୍ ନାହିଁ।
ମମି ବି ଆସିଗଲେ। ଚିଲି ସସ୍ ବି ନାହିଁ?
ଆଉ ଯାହା
ଟମାଟୋ।
ଟମାଟୋ ସସ୍ ଅଛି।
ମୁଁ ଲଙ୍କାରେ ପେଷ୍ଟ ବନେଇକି ଦେଇଦେବି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଓକେ।
ହଉ।
ଦେଖିଲେ ଆପଣ, ଏତେ ମାନେ ବାସ୍ନାରେ ଲୋକ ପଳେଇ ଆପଣ ନକଲିରେ ଲାଗିଯାଆନ୍ତୁ ଜଲ୍ଦି ଜଲ୍ଦି। ଆଇସ୍।
ଚାଟା ଆଉଥରେ ଗରମ କରିଦେ।
ମୁଁ ଚା ପିଏ? ମମି କହୁଛି ଚା ପିଲୁନି। ମୁଁ ଯେମିତି ଚା ପିଏ, ତୁ ମତେ
ଆଜି ମୋ ବ୍ଲଗ୍ଟା ଗେଲି ଷ୍ଟାର୍ଟ କରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ।
ଆପଣ
ଆଉ ଇଣ୍ଟ୍ରୋଟା ମୁଁ ଦେଇଦେବି।
ଖାଲି ମୁଣ୍ଡରେ ଯୋଉ ମୁଁ ଚା ପିଏ।
ବାପା ବେଳେ ବେଳେ ପିଉ।
ହଁ, ବେଳେ ବେଳେ ପିଏ, ମୁଡ୍ ହେଲେ, ମୁଡ୍ଟା ହେଲେ। ତ ଦେଖିବା କ'ଣ ହେଉଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ବରା।
ଆପଣ ଟେଷ୍ଟ କଲେଣି? ଖାଇ କୁହନ୍ତୁ କେମିତି ହେଇଛି।
ବଢ଼ିଆ ଟେଷ୍ଟ ହେଇଛି।
ସବୁ ଠିକ୍ଠାକ୍ ଅଛି?
ରାଗ ହେଇଯାଇଛି ଆଉ।
ରାଗ ହେଇଛି ତୋ ପାଇଁ, ମାନେ ଏଇଟା ରାଗ ନୁହଁ, ଏଇଟା ଟିକେ ଚଳିବ। ରାଗ ଏତିକି ରାଗ ଖାଇବା କଥା।
ମୁଁ ରାଗ ଖାଏ ନା।
ତ ସେ ରାଗ ଖାଉନା ତ ସେଇଥିପାଇଁ ମସଲା ପୁରା ରାଗ ଲାଗୁଛି।
ବଢ଼ିଆ ହେଇଛି।
ହଉ, ଏବେ ଆମେ ଖାଇବାରେ ଫୋକସ୍ କରିବା। ନା, କେହି ଟିଭି ଦେଖିବେନି।
ଏଇ କ୍ଲିପ୍ଟା ହେଉଛି 28 ତାରିଖର, ଯେଉଁଟାକି ମୋର ଗୋଟେ ଏକ୍ଜାମ୍ ଥିଲା କଟକରେ, ତ ମୁଁ ଦେବାକୁ ଯାଇଥିଲି।
ତ ଏଇ ରୁମ୍ଟା ଯେଉଁଟାକି ମାନେ ମୁଁ ଆଉ ଗେଲି ଆଉ ମୋ ଜେଜେମା ଶୁଅନ୍ତି, ତ ଏଇ ରୁମ୍ଟା ଏବେ କଲର୍ ଚାଲିଛି, ଦେଖିପାରୁଥିବେ। ଆଉ ଗେଲି ସେଠି ଛିଡ଼ା ହେଇଛି, ଏଇଠି କଲର୍ ଦେଉଛନ୍ତି, ସେ ତାଜା ଉପରେ ବସିଛନ୍ତି, କଲର୍ ଦେବେ। ସରି, ଏବେ ପ୍ରାଇମର୍ ମରା ହେଉଛି। ଆଉ ସେପଟରେ ଆମର ଗେଲିର ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆଉ ଆମର ଯେଉଁଟା ଛାତ, ଯେଉଁଠି ଫ୍ୟାନ୍ ଲାଗିଛି, ଯେଉଁଟା ଛାତ, ସେଇଟା ହେଉଛି ଏଇ କଲର୍ ହେବ। ତାପରେ ଆଉ ଝରକା ସାଇଡ଼୍ଟା ୟେଲୋ କଲର୍ ହେବ ଝରକା ସାଇଡ଼୍ଟା, ଆଉ ଏପଟ ସାଇଡ଼୍ ମେଜେଣ୍ଡା। ଆଉ ସବୁ ଯେତିକ ସବୁ ରହିଲା ମେଜେଣ୍ଡା ବୋଧେ ହେବ। ଗୋଟେ ପଟ କେବଳ ୟେଲୋ ରହିବ, ଗୋଟେ ପଟ ୟେଲୋ ରହିବ, ଆଉ ସବୁ ମେଜେଣ୍ଡା ହେବ। ତ ଏମିତି। ଆଉ ଆପଣ କେତେ ବାଟ ବ୍ଲଗ୍ ଆପଣଙ୍କର ଗଲା? ଯିବା। ଆଉ ଆପଣ ମୋତେ ରାତିରେ, ପରଦିନ ରାତିରେ କ'ଣ କହିଥିଲେ ମନେ ନାହିଁ? ଏମିତି କିଛି ପ୍ରୋସେସିଂ ଚାଲିଛି। କାଲି ପ୍ରାଇମର୍ ମାନେ ଲଗା ହେଉଥିଲା, ଆଜି ଉପରଟା କଲର୍ ହେବ, ତାପରେ କାଲି ଆଉ 2 ଦିନ ଲାଗିବ, କଲର୍ ପୁରା ଇଏ ହେଇଯିବ। ତ ଆମର ସବୁ ଜିନିଷ ବାହାର କରିକି ରଖା ହେଇଯାଇଛି। ଏଇଠି ଅଧା ଜିନିଷ ଅଛି, ଲାଇଟ୍ ଲଗେଇଲେ ହିଁ ଦେଖିପାରିବ। ମୁଁ ଏଇ ଘରେ ଦେଖାଉଛି, ଏଇ ଘରେ ସବୁ ଜିନିଷ ଅଛି, ସବୁ ଜିନିଷ ଏଇଠି ଅଛି। ଆଉ ଆମର ଏସି ଆସିଥିଲା ଯେହେତୁ, ସେଇଥିପାଇଁ ସେ ରୁମ୍ଟା ବେଶୀ ଟିକେ କଲର୍ ହେଉଛି, ଏସି ଲାଗିବ। ଏଇଟା ଏସି, ଆଉ ସେପଟରେ ତା'ର ଯେଉଁଟା କ'ଣ ସେଇଟା କୁହାଯାଏ, ମେସିନ୍ ଯେଉଁଟା ଛାତ ଉପରେ ଲାଗିବ ନା ସାଇଡ଼୍ରେ, ଏଇଟା ତା'ର ଷ୍ଟାବ୍ଲାଇଜର୍ଟା, ଏଇଟା ଲାଗିବ। ଆଉ ଏଇଠି ସବୁ ଜିନିଷ, ସେ ରୁମ୍ରେ ଯେତିକି ସବୁ ଜିନିଷ ଥିଲା ସବୁ କଢ଼ା ହେଇଯାଇଛି।
ତ ଆଜିର ବ୍ଲଗ୍ କିଛି ଏମିତି ଥିଲା, ଯେମିତିକି ଆପଣମାନେ ସବୁ କ୍ଲିପ୍ରେ ଦେଖିଲେ। ତ ମୋତେ କମେଣ୍ଟରେ କୁହନ୍ତୁ ମୁଁ କ'ଣ କେମିତି ଟାଇପ୍ର ଭିଡ଼ିଓ ଆଣିବି, ତ ମୋତେ ଇଜି ହେବ ଭିଡ଼ିଓ ବନେଇବା ପାଇଁ। ଆପଣ ମୋ ଭିଡ଼ିଓ ଦେଖିକି like, comment, share and subscribe କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତାପରେ ହେଉଛି ଏଇଠି ଗେଲି ବସିଛି, ତ ଦେଖେଇଲି ପୂର୍ବ କ୍ଲିପ୍ରେ, ଆପଣମାନେ ଦେଖିଥିବେ ଫାଷ୍ଟ ଇଣ୍ଟ୍ରୋରେ।
ଫିଲ୍ମ ଦେଖୁଛି।
ସେଇଠି ତା'ର ମୋବାଇଲରେ ଫିଲ୍ମ ଦେଖୁଛି।
ତ ଆପଣ ଏତେ ଆଖିଟାକୁ ଛୋଟ ଛୋଟ କରି କାହିଁ ଦେଖୁଛନ୍ତି?
ମୋ ଆଖି ଏମିତି ହେଇଯାଉଛି, ମୁଁ ଛୋଟ ଛୋଟ କାହିଁ କରିବି? ତ ଆଜିର ବ୍ଲଗ୍କୁ ଏଇଠି ରଖିବା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ।